ଚିନ୍ତା ବଢ଼ାଇଲା ଇ-20 ପେଟ୍ରୋଲ, ବିଏସ୍-3 ଗାଡ଼ି ପାଇଁ କ୍ଷତିକାରକ। ସଂସଦରେ ସତ ମାନିଲେ ସରକାର। କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ମାନିଲେ ଇ-20 ପେଟ୍ରୋଲ ବ୍ୟବହାର କଲେ ଗାଡ଼ି କ୍ଷତିଗ୍ରସ୍ତ ହୋଇପାରେ। ରାଜ୍ୟସଭାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲିଖିତ ଜବାବ ଦାଖଲ କରି ଏହାକୁ ମାନିଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଛି, ବିଏସ୍-3 ଗାଡ଼ିରେ ଇ-20 ପେଟ୍ରୋଲ ବ୍ୟବହାର କଲେ ଗାଡ଼ି କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ବିଏସ୍-3 ଗାଡ଼ିର କେତେକ ରବର ପାର୍ଟସ ଗେସ୍କଟ୍ ବଦଳାଇବାକୁ ପଡ଼ିପାରେ। ଏ ଗାଡ଼ିଗୁଡ଼ିକ ମୁଖ୍ୟତଃ 2005ରୁ 2016 ମଧ୍ୟରେ ତିଆରି ହୋଇଛି। ନିୟମିତ ସର୍ଭିସିଂ ସମୟରେ ସହଜରେ ସେହି ପାର୍ଟସଗୁଡ଼ିକ ବଦଳାଇ ହେବ।
ଇଥାନଲ ମିଶା ପେଟ୍ରୋଲ ଯୋଗୁଁ ହେବାକୁ ଥିବା କ୍ଷତିକୁ ପ୍ରଥମ ଥର ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ତେବେ ଗାଡ଼ିର ଇଞ୍ଜିନ୍ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ବିଏସ୍-3 ଗାଡ଼ିର ଫୁଏଲ୍ ସିଷ୍ଟମରେ ଥିବା କେତେକ ରବର ପାର୍ଟକୁ ବଦଳାଇବାକୁ ପଡ଼ିପାରେ ବୋଲି ସରକାର ସୂଚନା ଦେଇଛନ୍ତି।
ଇ-20 ଯୋଗୁଁ ଇଞ୍ଜିନ୍ ଖରାପ ଭୟ ବଢ଼ିଲା, ଖାଲି ପେଟ୍ରୋଲର ଚାହିଦା। ଇଥାନଲକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଭିତରେ ଖାଲି ପେଟ୍ରୋଲର ଚାହିଦା ବଢ଼ିବାରେ ଲାଗିଛି। ଇ-20 ପେଟ୍ରୋଲ ଯୋଗୁଁ ଇଞ୍ଜିନ୍ ଖରାପ ଖବର ପ୍ରଚାରିତ ହେବା ପରେ ଏବେ ଖାଲି ପେଟ୍ରୋଲର ବିକ୍ରି ଦୁଇ ଗୁଣା ବଢ଼ିଯାଇଛି। ପ୍ରିମିୟମ ପେଟ୍ରୋଲ ମୁଖ୍ୟତଃ super car, luxury sedan, super bike ଭଳି ଉଚ୍ଚ କ୍ଷମତା ସମ୍ପନ୍ନ ଯାନ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଇ-20 ଯୋଗୁଁ ଇଞ୍ଜିନ୍ ଖରାପ ହେଉଥିବା ଖବର ପ୍ରଚାରିତ ହେବା ପରେ ଗାଡ଼ି ମାଲିକମାନେ ଚଢ଼ା ଦର ଦେଇ ଗାଡ଼ିରେ ଖାଲି ପେଟ୍ରୋଲ ପକାଇବାକୁ ପସନ୍ଦ କରୁଛନ୍ତି। ଇଥାନଲ ମୁକ୍ତ ପ୍ରିମିୟମ ପେଟ୍ରୋଲର ଚାହିଦା 100% ବୃଦ୍ଧି। ଗାଡ଼ି ମାଲିକମାନେ ମହଙ୍ଗା ରକ୍ଷଣାବେକ୍ଷଣ ଏଡ଼ାଇବା ପାଇଁ ପ୍ରିମିୟମ ପେଟ୍ରୋଲ ବାଛୁଛନ୍ତି। ଇ-20 ପେଟ୍ରୋଲଠୁ ପ୍ରିମିୟମ ବା ସ୍ପିଡ୍ ପେଟ୍ରୋଲର ଦାମ 57% ମହଙ୍ଗା। ଭୁବନେଶ୍ୱରରେ ପ୍ରିମିୟମ ପେଟ୍ରୋଲର ଦାମ ଲିଟର ପିଛା 167 ଟଙ୍କାରେ ବିକ୍ରି ହେଉଛି।
ଇଥାନଲ ମିଶ୍ରିତ ପେଟ୍ରୋଲ ଯାନବାହନର ଇଞ୍ଜିନକୁ କ୍ଷତିଗ୍ରସ୍ତ କରୁଥିବା ଖବର ସୋସିଆଲ ମିଡିଆରେ ଛାଇଯିବା ପରେ ଦେଶରେ ଖାଲି ପେଟ୍ରୋଲର ଚାହିଦା ବଢ଼ିଛି। ତେବେ ଏହାର ଚାହିଦା ବେଶ୍ ନଗଣ୍ୟ, ଯାହାକି ଭାରତର ମୋଟ ପେଟ୍ରୋଲ ବିକ୍ରିର ମାତ୍ର 0.1%।
ଇ-20 ପେଟ୍ରୋଲକୁ ନେଇ ବିବାଦ ଓ ଲୋକଙ୍କ ମଧ୍ୟରେ ସନ୍ଦେହ ବଢ଼ିବାରୁ ଖାଲି ପେଟ୍ରୋଲର ଚାହିଦା ବଢ଼ିଛି। କିନ୍ତୁ ଖାଲି ପେଟ୍ରୋଲ ଦୁଇ ଗୁଣା ବିକ୍ରି ଏକ ଅସ୍ଥାୟୀ ବୃଦ୍ଧି। ଇଥାନଲ ମିଶ୍ରିତ ଇନ୍ଧନକୁ ନେଇ ଖାଉଟିଙ୍କ ଚିନ୍ତା କମିବା ପରେ ଖାଲି ପେଟ୍ରୋଲର ବିକ୍ରି ମଧ୍ୟ ହ୍ରାସ ପାଇବ ବୋଲି କହୁଛନ୍ତି ବିଶେଷଜ୍ଞ। ଇଞ୍ଜିନ୍ ଖରାପ ହୋଇଯିବା ଭୟରେ ସୁପର ପ୍ରିମିୟମ ଯାନ ପାଇଁ ଉଦ୍ଦିଷ୍ଟ ଇନ୍ଧନ ଲୋକ କିଣୁଛନ୍ତି। କିନ୍ତୁ ଲୋକଙ୍କ ସନ୍ଦେହ ଦୂର ହେବା ପରେ ଇଥାନଲ 20କୁ ଆପଣାଇ ନେବେ ବୋଲି ତୈଳ କମ୍ପାନୀ ଓ ସରକାର ଆଶା ରଖିଛନ୍ତି। Bureau report, Kanak news.